ସମୁଦ୍ର ଗର୍ଭରେ ବିଲୀନ ହୋଇଯିବ ଅନେକ ବଡ଼ ବଡ଼ ସହର। ଏ କଥାଟି ହୁଏତ ବିଶ୍ୱାସ ନ ହେଉଥିବ, କିନ୍ତୁ କଥାଟି ଅତ୍ୟନ୍ତ ସତ। ଏହାକୁ ନେଇ ଅନେକ ଥର ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ତେବେ ରିପୋର୍ଟ ମୁତାବକ ଜଳବାୟୁ ପରିବର୍ତ୍ତନ ପାଇଁ ପୃଥିବୀର ତାପମାତ୍ରା କ୍ରମଶଃ ବଢ଼ିବାରେ ଲାଗିଛି, ଯାହାଫଳରେ ଏଭରେଷ୍ଟ ଭଳି ବଡ଼ ବଡ଼ ପାହାଡ଼ ତରଳିବା ସହିତ ସମୁଦ୍ରରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ସମୁଦ୍ରର ଜଳସ୍ତର ଏତେ ପରିମାଣରେ ବୃଦ୍ଧି ପାଇବାରେ ଲାଗିଛି ଯେ କିଛି ସହର ପାଣିରେ ମିଶି ଯାଇଥିଲା ବେଳେ ଆଗାମୀ ଦିନରେ ଆଉ କିଛି ବଡ଼ ବଡ଼ ସହର ପାଣିରେ ବିଲୀନ ହୋଇଯିବ ବୋଲି ଆକଳନ କରିଛି ଜାତିସଂଘ। ତେବେ ପାଣିରେ ବୁଡ଼ିଯିବା ସହର ମଧ୍ୟରେ ଅଛନ୍ତି ଭାରତ, ଚୀନ, ବାଂଲାଦେଶ ଓ ନେଦରଲ୍ୟାଣ୍ଡ। ପ୍ରାୟ 25 କୋଟିରୁ 40 କୋଟି ଲୋକ ସେମାନଙ୍କ ବାସଗୃହ ଏଥିପାଇଁ ହରାଇବେ ଏବଂ ପ୍ରାୟ 90 କୋଟି ଲୋକ ପ୍ରଭାବିତ ହେବେ ବୋଲି ରିପୋର୍ଟ ଦର୍ଶାଉଛି। ଆଉ ଜାତିସଂଘର ଏଭଳି ଖବର ନଦୀକୂଳିଆ ଲୋକଙ୍କ ମନରେ ଛନକା ପଶାଇଛି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ବଡ଼ ସହର ବୁଡ଼ିଯିବାର ସମ୍ଭାବନା ରହିଛି। ସମୁଦ୍ର ଗର୍ଭରେ ବିଲୀନ ହେବ ମୁମ୍ବାଇ ସମେତ 7ଟି ସହର। ମୁମ୍ବାଇ, ବ୍ୟାଙ୍କକ୍, ଲଣ୍ଡନ, ସାଙ୍ଘାଇ, ନ୍ୟୁୟର୍କ ଏମିତି ଅନେକ ସହର। ତେବେ 80 ବର୍ଷ ମଧ୍ୟରେ ଏହିସବୁ ସହର ବୁଡ଼ିଯିବାର ସମ୍ଭାବନା ରହିଛି। 1900 ମସିହାରୁ ଦ୍ରୁତ ଗତିରେ ବଢ଼ୁଛି ଜଳସ୍ତର। ଗତ 3 ବର୍ଷ ମଧ୍ୟରେ ଏହା ଅନେକ ଦ୍ରୁତ ଗତିରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆଗାମୀ 100 ବର୍ଷ ମଧ୍ୟରେ ନିଶ୍ଚିହ୍ନ ହୋଇଯିବ ଅନେକ ତଳିଆ ଅଞ୍ଚଳ। 2050 ସୁଦ୍ଧା ତଳିଆ ଦେଶରେ ସମୁଦ୍ରର ଜଳସ୍ତର 1 ମିଟର ବଢ଼ିବ। ତେବେ ତଳୁଆ ଅଞ୍ଚଳର ଲୋକମାନେ ଏବେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେବା ଦେଖିବାକୁ ମିଳୁଛି। ତେବେ ଆସନ୍ତୁ ଜାଣିବା ଜଳସ୍ତର ବଢ଼ିବା ଫଳରେ କ'ଣ ସବୁ ଅସୁବିଧା ହେବ। ପାଣି ମାଡ଼ିଯିବା ଫଳରେ ପ୍ରାୟ 40 କୋଟି ଲୋକଙ୍କୁ ନୂଆ ଘର ସନ୍ଧାନ କରିବାକୁ ପଡ଼ିବ। କୃଷି, ମତ୍ସ୍ୟଚାଷ, ପର୍ଯ୍ୟଟନ କ୍ଷେତ ଅଧିକ ପ୍ରଭାବିତ ହେବ। ସମୁଦ୍ର ଜଳସ୍ତର ବଢ଼ିଲେ ସବୁଆଡ଼େ ମାଡ଼ିଯିବ ଲୁଣି ପାଣି, ଯାହାଦ୍ୱାରା ପ୍ରଭାବିତ ହେବ ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମି। ତେବେ ଏହି ଜଳସ୍ତର ବୃଦ୍ଧିକୁ ନେଇ ଏବେ ବି ଚାଲିଛି ତଦନ୍ତ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।